ପଶ୍ଚିମବଙ୍ଗରେ ଦିଦିଙ୍କ ପଞ୍ଚାୟତ, କଡ଼ା ସୁରକ୍ଷାରେ ଚାଲିଛି ଭୋଟ ଗଣତି। ଟ୍ରେଣ୍ଡରେ ବମ୍ପର ବିଜୟ ଆଡ଼କୁ ଟିଏମସି। ଚାଲିଲାନି ଯାଦୁ, ବିଜେପି ଚିତପଟାଙ୍ଗ, ସିପିଏମ୍ କଂଗ୍ରେସ ବି ପଛରେ। ବାରାକପୁରରେ ବୁଥ ଭିତରେ ପଶିଲେ ବିଜେପି ପ୍ରାର୍ଥୀ, ହେଫାଜତକୁ ନେଲା ପୁଲିସ। ହିଂସା ରୋକିବାକୁ ପୁଲିସ ଓ କେନ୍ଦ୍ରୀୟ ବାହିନୀ ମୁତୟନ। ଉତ୍ତର ଭାରତରେ ଜଳ ପ୍ରଳୟ, ବନ୍ୟା ଭୂସ୍ଖଳନ ଯୋଗୁଁ ମୃତ୍ୟୁ ସଂଖ୍ୟା 41 ପାର। ହିମାଚଳ ପ୍ରଦେଶ ସ୍ଥିତି ଅତି ସଙ୍ଗୀନ। ପଞ୍ଜାବ, ହରିୟାଣା, ରାଜସ୍ଥାନ, ଉତ୍ତରପ୍ରଦେଶରେ ବ୍ୟାପକ କ୍ଷୟକ୍ଷତି। ଦିଲ୍ଲୀରେ 3 ଦିନ ଧରି ଅବିଶ୍ରାନ୍ତ ବର୍ଷା। ବିପଦ ସଂକେତ ଉପରେ ଯମୁନା ନଦୀ। ପାଣିପାଗ ବିଭାଗର ସତର୍କତା। ଦୁର୍ଘଟଣା ନେଲା 13 ଜୀବନ। ଦିଲ୍ଲୀ ମେରଠ ହାଇୱେରେ ମର୍ମନ୍ତୁଦ ଦୁର୍ଘଟଣା। ଏସ୍ୟୁଭିକୁ ପିଟିଲା ସ୍କୁଲ ବସ୍, 6 ମୃତ। ସେପଟେ ଆନ୍ଧ୍ରପ୍ରଦେଶ ଦର୍ଶୀରେ କେନାଲରୁ ଖସିପଡ଼ିଲା ଯାତ୍ରୀବାହୀ ବସ୍। 7 ବର୍ଷର ଶିଶୁ ସହ 7 ମୃତ। ଆହତ ଯାତ୍ରୀ ହସ୍ପିଟାଲରେ ଭର୍ତ୍ତି। ଦିଲ୍ଲୀରେ ଜିଏସଟି ପରିଷଦର ବୈଠକ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ମିଟିଂ। ଓଡ଼ିଶା ସମେତ ବିଭିନ୍ନ ରାଜ୍ୟ ଅର୍ଥମନ୍ତ୍ରୀ ସାମିଲ। ଅନଲାଇନ୍ ଗେମିଂ, ଦାମୀ ମେଡିସିନ ଉପରୁ ଜିଏସଟି ଛାଡ଼ ଉପରେ ଚର୍ଚ୍ଚା। କେନ୍ଦୁପତ୍ର ଉପରୁ ଜିଏସଟି ହଟାଇବାକୁ ରଖିଲା ଓଡ଼ିଶା ଦାବି। ସରିଲା ଏନ୍ଆଇଏ, ଏଟିଏସ୍ ଓ ଆଇବିର ପଚରାଉଚରା। ଏନ୍ଆଇଏ ହାତରେ ଆଇଏସ୍ଆଇ ଏଜେଣ୍ଟଙ୍କ ତାଲିକା। ଜେରା ବେଳେ ପାକିସ୍ତାନୀ ଏଜେଣ୍ଟଙ୍କ ନାଁ କହିଲା ଅଭିଜିତ। ରିମାଣ୍ଡ ପରେ ଜେଲ୍ ଗଲା ଜମ୍ମୁରେ। ବାନ୍ଧବୀ ଓ ବନ୍ଧୁଙ୍କ ବାବଦରେ ନେଲେ ତଥ୍ୟ। ବେନାମୀ ଆକାଉଣ୍ଟ ନେଇ କରାଗଲା ଯାଞ୍ଚ, ମଗାଗଲା ମୋବାଇଲ ସିଡିଆର। ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଘେରିଲା ବିଜେଡି। କଡ଼ା ଶବ୍ଦରେ କଟାକ୍ଷ କଲେ ବିଜେଡି ମୁଖପାତ୍ର ଶ୍ରୀମୟୀ ମିଶ୍ର। ଶ୍ରୀମନ୍ଦିର ପ୍ରକଳ୍ପକୁ ରୋକିଥିଲେ, ମାଗିନାହାନ୍ତି କ୍ଷମା। ନିଜ ଦଳ ନେତାଙ୍କ ବେଆଇନ କାମ ବେଳେ ମୁହଁ ବନ୍ଦ। ଦୁଆରେ ପହଞ୍ଚିଛି ପ୍ରଶାସନ। ରାଜ୍ୟ ବିକାଶ ଦେଖି ହେଉଛନ୍ତି ଈର୍ଷାପରାୟଣ। ଲୋକଙ୍କୁ ବୁଝାଇ ଜବାବ ଦେବାକୁ ଚ୍ୟାଲେଞ୍ଜ। ବାହାନଗା ରେଳ ଦୁର୍ଘଟଣା ମାମଲା, ଆଜି ସରୁଛି 3 ଅଭିଯୁକ୍ତଙ୍କ ରିମାଣ୍ଡ। ମେଣ୍ଢାଶାଳ ମେଡିକାଲରେ ଚେକଅପ୍ କଲା ସିବିଆଇ। ଗତକାଲି ଆଉ 2 ରେଳ କର୍ମଚାରୀଙ୍କୁ ବାହାନଗାରେ କରାଯାଇଛି ଜେରା। ଅନ୍ୟ 3 ଜଣଙ୍କୁ ସମନ। ଆଜି ହାଜର ହୋଇପାରନ୍ତି ଷ୍ଟେସନ ମାଷ୍ଟର। ସ୍ମାର୍ଟଫୋନ୍ ମାର୍କେଟରେ ଟାଟାର ଏଣ୍ଟ୍ରି। ଭାରତରେ ଆଇଫୋନ୍ ପ୍ରସ୍ତୁତ କରିବ ଟାଟା। ଆପେଲ ସହ ଟାଟା ଗ୍ରୁପର ଚୁକ୍ତି। ଖୁବ୍ ଶୀଘ୍ର ଭାରତୀୟ ଗ୍ରାହକ ପାଇବେ made in India iPhone. Apple 15, 15 plus order ପାଇଛି ଟାଟା ଗ୍ରୁପ।